ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପ୍ରଶ୍ନମାଳା 13ରୁ 25 ପର୍ଯ୍ୟନ୍ତ ପଢ଼ିବା, ବହୁତ ସାରା କନସେପ୍ଟ ବୁଝିବା। ଏଠି ମଧ୍ୟ ବହୁତ ସାରା କନସେପ୍ଟ ଅଛି। ଆପଣମାନେ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଚାଲନ୍ତୁ ଫାର୍ଷ୍ଟ ଆମେ ଦେଖିବା କ'ଣ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ ଅଲରେଡ଼ି ମୁଁ କରିଦେଇଛି। ଦେଖନ୍ତୁ, ଏଇ ଆମର ସ୍କ୍ରିନ୍ରେ ଦିଶୁଥିବ, ଏଇ ଭିଡ଼ିଓରେ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଯାଇକି 13 ନମ୍ବର ପ୍ରଶ୍ନ ଦେଖିଦିଅନ୍ତୁ, ସେଠି ବହୁତ ଭଲ ହିସାବରେ ବୁଝିପାରିବେ। ତାପରେ ଆମେ 14 ନମ୍ବରରୁ ଷ୍ଟାର୍ଟ କରିବା, ଠିକ୍ ଅଛି? ଚାଲନ୍ତୁ, 14 ନମ୍ବର କ'ଣ କହିଛି? ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗୋଟିଏ ଷ୍ଟେସନରୁ ବାହାରି 345 କିଲୋମିଟର ଦୂରସ୍ଥ ଅନ୍ୟ ଏକ ଷ୍ଟେସନରେ ପହଞ୍ଚିବାକୁ କେତେ ସମୟ ନେବ? ଯେତେବେଳେ ମଧ୍ୟ ଆପଣଙ୍କୁ ଏଇ ପ୍ରକାର କୋଶ୍ଚିନ୍ ଆସିବ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆମମାନଙ୍କୁ ପଚାରିଛି କ'ଣ? 345 କିଲୋମିଟର ଦୂରକୁ ଯିବା ପାଇଁ, ହଁ ନା ନାହିଁ? ଏଠି ତ ଅଲରେଡ଼ି ଆମମାନଙ୍କୁ କ'ଣ ଦେଇଛି କି 60 କିଲୋମିଟର ଯିବା ପାଇଁ ଆମକୁ କ'ଣ 1 ଘଣ୍ଟା ଲାଗେ, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରୁଛନ୍ତି, କାହିଁକିନା ଟ୍ରେନ୍ର ଘଣ୍ଟା ପ୍ରତି ବେଗ କହିଛି, ମାନେ 1 ଘଣ୍ଟାକୁ 60 କିଲୋମିଟର ଯାଏ। ସେଠି କ'ଣ ପଚାରିଛି? 345 କିଲୋମିଟର ଯିବା ପାଇଁ କେତେ ଘଣ୍ଟା ଲାଗିବ? ତ 1 କିଲୋମିଟର ଯିବା ପାଇଁ ଆମେ ଫାଷ୍ଟ ବାହାର କରିବା ଐକିକ ଧାରାରେ, ଜାଣିଛେ ନା ଜାଣିନେ? 1/60 ହେଇଯିବ। ଏତିକି ଆପଣମାନେ ବୁଝିପାରିଲେ। ଏବେ 345 କିଲୋମିଟର ଯିବା ପାଇଁ କ'ଣ ହେବ? 1/60 ଗୁଣନ 345, ହଁ ନା ନାହିଁ? ସିମ୍ପଲ୍ ନା? ବୁଝିପାରିଲେ ତ? ଏତିକି କିଛି ବି ନାହିଁ। ତାପରେ ଏଟା କାଟାକାଟି କରିଦେବା। 5 ଏକେ 5, 1 ବଞ୍ଚିଗଲା, 5 ଦୁଣେ 10। ସେମିତି 5 ଛକେ 30, 5 ନୂଆ 45। ବୁଝିପାରିଲେ? ତାପରେ କେତେରେ ଯିବ ଏଇଟା? 3ରେ। 3 ଚଉ 12, 3 ଦୁଣେ 6, 3 ତିଆ 9, ହଁ ନା ନାହିଁ? 23/4। ଏବେ 23କୁ 4ରେ ହରଣ କରିଦିଅନ୍ତୁ, କେତେ ହେବ? 4 ପଞ୍ଚା 20, 3 ବଞ୍ଚିଯିବ। ଏହାକୁ ଆମେ କେମିତି ଲେଖିପାରିବା? 5 ପୂର୍ଣ୍ଣ, ହଁ ନା ନାହିଁ? ଯେଉଁମାନେ ଭଗ୍ନାଂଶର ଭିଡ଼ିଓ ଦେଖିନାହାନ୍ତି, ଭଗ୍ନାଂଶର ମଧ୍ୟ ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଟା କ'ଣ ଲେଖିବା? 5 ପୂର୍ଣ୍ଣ 3/4। ଦେଖନ୍ତୁ, 3/4 କେତେ ମିନିଟ୍ ତ ଆମେ ଜାଣିପାରିବେ ନାହିଁ। ତ 3/4କୁ ଆମେ କରିବା ପାଇଁ କ'ଣ କରିବା? ଏଠି ଗୁଣନ 60 କରିବା, ଖାଲି ଏତିକିକୁ ଗୁଣନ କରିବେ, ହଁ ନା ନାହିଁ? 3/4 ସାଙ୍ଗରେ କେତେ ହେଇଯିବ? 4 ଏକେ 4, 4 ପଞ୍ଚା 20, 15 ତିଆ କେତେ? 45। ମାନେ 5 ଘଣ୍ଟା 45 ମିନିଟ୍ ଲାଗିଲା। 14ର 3 ନମ୍ବର ହେବ ରାଇଟ୍ ଆନ୍ସର୍। ଆଶା କରିବି ଆପଣମାନେ ବୁଝିପାରିଥିବେ ବେଷ୍ଟ ହିସାବରେ। ଚାଲନ୍ତୁ ଏବେ 15 ନମ୍ବର ପ୍ରଶ୍ନ ଦେଖିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆପଣମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅଲରେଡ଼ି ଆମର କେତେ ଏଇଟା 12ଟି ପାଠ ଆଜି ସରିଯିବ। ଏଇଟା ହେଉଛି ଆମର ଲାଷ୍ଟ ସମୟ ଦୂରତା ଓ ବେଗର 12ଟି ପାଠ ସରିଗଲାଣି, ବାସ୍ ଆଉ 5ଟି ଅଛି, ବହୁତ ଜଲ୍ଦି ଆମର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତାପରେ ଆମେ ମାନସିକ ଦକ୍ଷତା ଷ୍ଟାର୍ଟ କରିବା। ମାନସିକ ଦକ୍ଷତାର ମଧ୍ୟ ସବୁ ପ୍ଲେଲିଷ୍ଟର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖନ୍ତୁ ବହୁତ ବେଷ୍ଟ ହିସାବରେ। ଚାଲନ୍ତୁ 15 ନମ୍ବର ପ୍ରଶ୍ନ କରିବା। 15 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ନୌକା ସ୍ଥିର ଜଳରେ 24 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରେ, ତାର ମିଟର ପ୍ରତି ସେକେଣ୍ଡ ବେଗ କେତେ? ଯେତେବେଳେ ମଧ୍ୟ ଆପଣଙ୍କୁ ମିଟର ପ୍ରତି ସେକେଣ୍ଡ ପଚାରିବ, ଦେଖନ୍ତୁ ଏଠି କ'ଣ ଦେଇଛି? 1 ଘଣ୍ଟାରେ ସେ 24 କିଲୋମିଟର ଯାଏ। ଏଟା ହେଉଛି ମେନ୍, ଆଉ କିଛି ଦେଖିବାର ନାହିଁ। କ'ଣ 1 ଘଣ୍ଟାରେ, ମାନେ 1 ଘଣ୍ଟାରେ ସେ କେତେ କିଲୋମିଟର ଯାଏ? 24 କିଲୋମିଟର ଯାଏ, ହଁ ନା ନାହିଁ? ଏଟାକୁ ଆମେ କ'ଣ ଘଣ୍ଟା ପ୍ରତି ବେଗ କହିଥାଉ। କିନ୍ତୁ ଏଠି କ'ଣ ପଚାରିଛି ଆମମାନଙ୍କୁ? ମିଟର ପ୍ରତି ସେକେଣ୍ଡ, 1 ସେକେଣ୍ଡରେ କେତେ ମିଟର ଯିବ, ହଁ ନା ନାହିଁ? 1 ସେକେଣ୍ଡରେ କେତେ ମିଟର ଯିବ ମିଟର ପ୍ରତି ସେକେଣ୍ଡ, ମାନେ ଫାଷ୍ଟ ଆମକୁ କ'ଣ ମିଟର ଦେଇଛି, ହଁ ନା ନାହିଁ? ତ ସିଏ ପଚାରିଛି 1 ସେକେଣ୍ଡରେ କେତେ ମିଟର ଯିବ। ଆରାମସେ କରିପାରିବା। ଦେଖନ୍ତୁ, ଏଇଟା ଘଣ୍ଟା ଦେଇଛି, ଆମେ କ'ଣ କରିବା? ସେକେଣ୍ଡରେ କରିବା, କାହିଁକିନା ଆମମାନଙ୍କୁ ସେକେଣ୍ଡରେ କୋଶ୍ଚିନ୍ ପଚାରିଛି। 24 କିଲୋମିଟରକୁ କ'ଣ କରିବା ଆମେ? ମିଟରରେ କରିବା, 24,000 ମିଟର। ଜାଣିବେ ନା ଜାଣିବେନି? ଆରାମସେ ଜାଣିବେ। ଏବେ ଆମମାନଙ୍କୁ କ'ଣ ପଚାରିଛି? ମିଟର ପ୍ରତି ସେକେଣ୍ଡ, 1 ସେକେଣ୍ଡରେ କେତେ କିଲୋମିଟର ଯାଉଛି? 1 ସେକେଣ୍ଡରେ 24,000, ଠିକ୍ ଅଛି, 24,000 ବାଇ 3600। ସରିଲା ଆମର ଆନ୍ସର୍, ଏତିକି ହିଁ। ଏହା କାଟାକାଟି କରିଦିଅନ୍ତୁ, ଦୁଇଟି ଶୂନକୁ ଦୁଇଟି ଶୂନ କଟିଯିବ, ହଁ ନା ନାହିଁ? ଦୁଇଟି ଶୂନକୁ ଦୁଇଟି ଶୂନ କଟିଯିବ। ତାପରେ ଦୁଇରେ ଯିବ, ହଁ ନା ନାହିଁ? ଦୁଇରେ ଦେଖନ୍ତୁ, 2 ଏକେ 2, 2 ଅଷ୍ଟା 16, ତାପରେ 2 12, ଏଠି ଶୂନ ଅଛି ଦେଖୁଥିବେ, ଶୂନ, ଠିକ୍ ଅଛି। ତାପରେ ଦୁଇରେ ଫେରିଯିବ, ହଁ ନା ନାହିଁ? ତିନିରେ ପଳେଇଯିବ, 3 ଛକେ 18, 3 ଚଉ 12, ଶୂନକୁ ଶୂନ, ହଁ ନା ନାହିଁ? ତାପରେ ଦୁଇରେ ଯିବ, 2 ତିଆ 6, 2 20, ହଁ ନା ନାହିଁ? 20/3 ବଞ୍ଚିଲା, ମାନେ 20 ହରଣ 3। ଦେଖନ୍ତୁ, 20 ହରଣ 3, 3 ଛକେ 18, 2, ମାନେ 6.2/3, 6.2/3। ଆନ୍ସର୍ରେ ଅଛି ନା 6.2/3 ମିଟର ପ୍ରତି ସେକେଣ୍ଡ ଅଛି। ଆମର 15ର ହେବ 2 ନମ୍ବର ଆନ୍ସର୍, ରାଇଟ୍ ଆନ୍ସର୍। ବୁଝିପାରିଲେ ଆପଣମାନେ? ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଠିକ୍ ଅଛି। ଚାଲନ୍ତୁ ଏବେ 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ କହିଛି? ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଏକ ଟ୍ରେନ୍ ଏକ ବତି ଖୁଣ୍ଟକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ଟିର ଦୈର୍ଘ୍ୟ କେତେ? ଯେତେବେଳେ ମଧ୍ୟ ଗୋଟିଏ ଟ୍ରେନ୍ ବତି ଖୁଣ୍ଟକୁ କ'ଣ ପାର କରିବ, ଦେଖନ୍ତୁ ଏଇଟା ହେଉଛି, ମାନି ନିଅନ୍ତୁ ଏଇଟା ହେଉଛି ଆମର ବତି ଖୁଣ୍ଟ, ହଁ ନା ନାହିଁ? ତ ଟ୍ରେନ୍ ଯେତେବେଳେ ଏଠି ତାର ମୁଣ୍ଡ, ସେ ଯେତେବେଳେ ଏଣ୍ଟ୍ରି ମାରିଲା, ଠିକ୍ ଅଛି, ତ ସେ ଯିବ ଯିବ ଯିବ, ଏମିତି ଯିବ ଯିବ, ହଁ ନା ନାହିଁ?
ତ ଯେତେବେଳେ ଏଇ ପର୍ଯ୍ୟନ୍ତ ପହଞ୍ଚିବ, ଠିକ୍ ଅଛି, ତ ସେତିକିବେଳେ କ'ଣ ତାର ତାପରେ ଏଠୁ ଆଉ ଯେତେବେଳେ ବାହାରିବ ନା, ଏଠି ତାର ଯେତେବେଳେ ମୁଣ୍ଡ ଥିବ, ଏଠି ଯେତେବେଳେ ଲାଞ୍ଜ ଥିବ, କ'ଣ ହେଇଯିବ? ଏଟା ଏଣ୍ଟ୍ରି କଲା ଏଠି ଓ ଏଠୁ ଆଉ ଥରେ ବାହାରିଲା। ମାନେ ବତି ଖୁଣ୍ଟକୁ ପାର କରିଲା ମାନେ ନିଜର ଦୈର୍ଘ୍ୟକୁ ପାର କରିଲା। ବୁଝିପାରିଲେ ନା? ମାନେ ଆପଣମାନେ ସିମ୍ପଲ୍ ଏତିକି ମନେ ରଖନ୍ତୁ, ବତି ଖୁଣ୍ଟକୁ ପାର କରିଛି, ଯେତେ ସେକେଣ୍ଡରେ ବତି ଖୁଣ୍ଟକୁ ପାର କରିଛି, ସେଟା ହେଉଛି ତାର ନିଜର ଦୈର୍ଘ୍ୟ। ବାସ୍, ଆପଣମାନେ ଏତିକି ମନେ ରଖିଦିଅନ୍ତୁ। ଏଇ ବତି ଖୁଣ୍ଟକୁ ଯେତେ ସେକେଣ୍ଡରେ ପାର କରିଛି ନା, ସେଟା ତାର ନିଜର ଦୈର୍ଘ୍ୟ। ଜାଣିପାରିବେ? ଏତିକି ଆପଣମାନେ ମନେ ରଖିପାରିବେ। ଚାଲନ୍ତୁ ଏବେ ସିମ୍ପଲ୍ ଏଠି କ'ଣ କହିଛି କି ଟ୍ରେନ୍ଟିର ଦୈର୍ଘ୍ୟ କେତେ? ଏଇ ଟ୍ରେନ୍ଟିର ଦୈର୍ଘ୍ୟ କୋଶ୍ଚିନ୍ ନା ଗ୍ୟାରେଣ୍ଟି ପଡ଼େ, ଠିକ୍ ଅଛି, ପଡ଼ିବାର ଚାନ୍ସେସ୍ ଏହାର ବେଶୀ ଅଛି, 90% ଚାନ୍ସେସ୍ ଅଛି। ଭଲସେ ଦେଖନ୍ତୁ କ'ଣ କରିବେ। ତ 20 ସେକେଣ୍ଡ ପାର କରେ ମାନେ 20 ସେକେଣ୍ଡର ବାହାର କରିଦେଲେ ଆମର ବାହାରିଯିବ, ହଁ ନା ନାହିଁ? ତ ଘଣ୍ଟା ପ୍ରତି 90 କିଲୋମିଟର କହିଛି, ମାନେ ଏକ ଘଣ୍ଟାରେ କେତେ କିଲୋମିଟର ଯାଏ ସେ ଟ୍ରେନ୍ଟା? 90 କିଲୋମିଟର ଯାଏ, ହଁ ନା ନାହିଁ? ଆମମାନଙ୍କୁ କ'ଣ ପଚାରିଛି? 20 ସେକେଣ୍ଡରେ। ତ ଦେଖନ୍ତୁ, ଏକ ଘଣ୍ଟାକୁ 3600 ସେକେଣ୍ଡ ଥାଏ, 3600 ସେକେଣ୍ଡରେ 90 କିଲୋମିଟର। ତ ଦେଖନ୍ତୁ, ଆନ୍ସର୍ ମଧ୍ୟ ମିଟରରେ ଦେଇଛି। ଆମେ କ'ଣ କରିବା? 90,000 ମିଟର କରିବା, ହଁ ନା ନାହିଁ? ମିଟର ବୁଝିପାରିବେ ପାରିବେନି? 1 କିଲୋମିଟରକୁ 1000 ମିଟର, 90 କିଲୋମିଟରକୁ 90,000 ମିଟର। ଏକ ସେକେଣ୍ଡକୁ ବାହାର କରିବା। ଏକ ସେକେଣ୍ଡକୁ ବାହାର କରିଲେ 90,000 ମିଟର ବାଇ 3600, ହଁ ନା ନାହିଁ? ଏବେ ଆମମାନଙ୍କୁ କେତେ 20 ସେକେଣ୍ଡ ବାହାର କରିବାର ଅଛି। ଗୁଣନ 20 କରିଦେବା। ଗୁଣନ 20 କାହିଁକି କରିବା? ଅଲରେଡ଼ି ଜାଣିଛନ୍ତି ନା, ଆମମାନଙ୍କୁ 20 ସେକେଣ୍ଡର ବାହାର କରିବାର ଅଛି। ଏଇଟା ତ ଏକ ସେକେଣ୍ଡର, ଏଇ ଦୁଇଟାକୁ କାଟିଲେ ବାହାରିଯିବ, ହଁ ନା ନାହିଁ? ବାହାରିବ ନା ନାହିଁ? କିନ୍ତୁ ଏବେ 20 ସେକେଣ୍ଡ କରିଦେବା, ଡାଇରେକ୍ଟଲି 20ର ବାହାରିଯିବ। ଦେଖନ୍ତୁ, ଶୂନକୁ ଶୂନ କଟିଯିବ, ଏଇ ଶୂନକୁ ଏଇ ଶୂନ କଟିଯିବ। ଆପଣମାନଙ୍କୁ ଭିଜୁଆଲ୍ ହେଉଛି ନା? ତାପରେ 2 1 2, 2 ଅଷ୍ଟା 16। ତାପରେ 9 1 9, ତିନିଟା ଶୂନ ବସିଯିବ ଏଠି। ତାପରେ 9 ଦୁଣେ 18। ତାପରେ 1000କୁ 2 ପଞ୍ଚା 10, ଆଉ ଦୁଇଟା ଶୂନକୁ ଦୁଇଟା ଶୂନ, ମାନେ 500 ମିଟର ବାହାରିବ ଆମର ରାଇଟ୍ ଆନ୍ସର୍। 16ର କେତେ ବାହାରିବ? 1 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ ଏବେ 17 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 17 ନମ୍ବର ପ୍ରଶ୍ନ ଆପଣଙ୍କୁ ବହୁତ ବୁଲେଇବ। ଆପଣମାନେ ଗ୍ୟାରେଣ୍ଟି କହୁଛି, ଭୁଲ କରିବେ ମାନେ କରିବେ, ଗ୍ୟାରେଣ୍ଟି। ଆପଣମାନେ ତ ଇକ୍ୱେସନ୍ ବନେଇ ଜାଣିବେ ନାହିଁ, ତ ଭଲସେ ଦେଖନ୍ତୁ ଭିଡ଼ିଓକୁ, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, କ'ଣ କହିଛି? ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗଲେ ତାଙ୍କ ମାମୁଁ ଘରେ ପହଞ୍ଚିବାକୁ ଯେତେ ସମୟ ନିଅନ୍ତି, ଯଦି ସେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଯାଆନ୍ତି, ତେବେ ସେ ପୂର୍ବ ଅପେକ୍ଷା 30 ମିନିଟ୍ ଆଗୁଆ ପହଞ୍ଚନ୍ତି। ତେବେ ତାଙ୍କ ଘରଠାରୁ ମାମୁଁ ଘରର ଦୂରତା କେତେ? ଏଇ କୋଶ୍ଚିନ୍କୁ ଚାଲନ୍ତୁ ଭଲସେ ବୁଝିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଓ ବୁଝି ହେଉଛି ନା ନାହିଁ। ତ ଏଠି କ'ଣ କହିଛି? ଜଣେ ବ୍ୟକ୍ତି ଅଛି, ସେ ଏକ ଘଣ୍ଟାକୁ ଯଦି 6 କିଲୋମିଟର ଯାଉଛି, ଏକ ଘଣ୍ଟାକୁ ଯଦି 6 କିଲୋମିଟର ଯାଉଛି, ତେବେ ତା ମାମୁଁ ଘରକୁ ସିଏ ପହଞ୍ଚି ଯାଉଛି। ଏତିକି ତ ଆମେ ଜାଣିଲେ, ହଁ ନା ନାହିଁ? କିନ୍ତୁ ସେ ଯଦି 1 ଘଣ୍ଟାରେ ଯଦି 8 କିଲୋମିଟର ଯାଉଛି, ସେ କ'ଣ 30 ମିନିଟ୍ ଆଗରେ ପହଞ୍ଚି ଯାଉଛି। ହେଲେ ତା ଘରଠାରୁ ତାର ମାମୁଁ ଘରର ଦୂରତା କେତେ? କ'ଣ? ତା ଘରଠାରୁ ତା ମାମୁଁ ଘରର ଦୂରତା କେତେ, ହଁ ନା ନାହିଁ? ଦୂରତା ଆମେ ଜାଣିଛେ କି ଜାଣିନେ? ଏବେ କ'ଣ କରିବେ ଦେଖନ୍ତୁ, ଆପଣ ଇକ୍ୱେସନ୍ କେମିତି ବନେଇବେ। ଦେଖନ୍ତୁ, ଦୂରତାକୁ ଆମେ ନେବା ଏକ୍ସ, ହଁ ନା ନାହିଁ? ତେବେ ଏକ ଘଣ୍ଟାକୁ ଯଦି ସେ 6 କିଲୋମିଟରରେ ଯାଉଛି, ଏକ ଘଣ୍ଟାରେ ଯଦି 6 କିଲୋମିଟର ଯାଉଛି, ଆଉ ଗୋଟେ କ'ଣ ଏକ ଘଣ୍ଟାରେ 8 କିଲୋମିଟର ଯାଉଛି, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ। ଦେଖନ୍ତୁ, ଏଠି ଗୋଟେ ଜିନିଷ ଧ୍ୟାନ ଦେଇକି ଦେଖନ୍ତୁ, ସେ ଏକ ଘଣ୍ଟାରେ 8 କିଲୋମିଟର ଗଲେ ଜଲ୍ଦି ପହଞ୍ଚିବ ନା ଏକ ଘଣ୍ଟାରେ 6 କିଲୋମିଟର ଗଲେ ଜଲ୍ଦି ପହଞ୍ଚିବ? କେଉଁଟା ଜଲ୍ଦି ପହଞ୍ଚିବ? ଚାଲ, ଏଇଟା ତ ଆପଣମାନେ ଜାଣିଗଲେ କେଉଁଟା ଜଲ୍ଦି ପହଞ୍ଚିବ। କେଉଁଠି ବେଶୀ ଟାଇମ୍ ଲାଗିବ କୁହନ୍ତୁ? ଏଠି ବେଶୀ ଟାଇମ୍ ଲାଗିବ ନା ନାହିଁ? ଏକ ଘଣ୍ଟାରେ ଯଦି 6 କିଲୋମିଟର ଯାଉଛି, ତାକୁ ବେଶୀ ଟାଇମ୍ ଲାଗିବ, ହଁ ନା ନାହିଁ? ଏକ ଘଣ୍ଟା ଯଦି 8 କିଲୋମିଟର ଯାଉଛି, ତାକୁ କମ୍ ସମୟ ଲାଗିବ, ହଁ ନା ନାହିଁ? ତ ବେଶୀରୁ କମ୍ ବିୟୋଗ କରିବା। ତ କ'ଣ କରିବା ଆମେ? ଏକ୍ସ ମାଇନସ୍ 6 ବିୟୋଗ ଏକ୍ସ ମାଇନସ୍ 8। ସେ କେତେ ମିନିଟ୍ ଆଗକୁ ପହଞ୍ଚୁଛି? 30 ମିନିଟ୍, ମାନେ ତାକୁ 1/2 ଲେଖିପାରିବା, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ତ? 1/2 ମାନେ ଦୁଇ ଭାଗରୁ ଏକ ଭାଗ। ଏକ ଘଣ୍ଟାର ଦୁଇ ଭାଗ କେତେ ହେବ? 30 ମିନିଟ୍ ହେବ ନା? ତ 30 ମିନିଟ୍କୁ ଆମେ 1/2 ଲେଖିଲେ। ଚାଲନ୍ତୁ ଏବେ ବିୟୋଗ କରିବା। 6 ଓ 8ର ଲସାଗୁ ବାହାର କରନ୍ତୁ, କେତେ ହେବ? 24, ହଁ ନା ନାହିଁ? ତାପରେ 6 ଚଉ 24 ହେଲେ ଏଠି ହେବ 4x ବିୟୋଗ ଆମର 8 ତିଆ 24, 3x is equal to 1/2। ଜାଣିପାରିବେ ନା ଜାଣିପାରିବେନି? ତାପରେ ଏଇ ଯେଉଁ 24 ଇଆଡ଼େ ହରଣ ଅଛି, ଇଆଡ଼େ ଗଲେ କ'ଣ ହେଇଯିବ ଆମର? ଗୁଣନ ହେବ, ହଁ ନା ନାହିଁ? ତ ଏଠି କାଟିଦେବା, ଏଠି ଡାଇରେକ୍ଟଲି ଲେଖିଦେବା 24, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? 4xରୁ 3x, 4ରୁ 3 ଗଲେ, ଚାରିଟା ଏକ୍ସରୁ ତିନିଟା ଏକ୍ସ ଗଲେ କେତେ ହେବ? ଗୋଟିଏ ଏକ୍ସ ବଞ୍ଚିବ ନା ନାହିଁ?
ତ x is equal to, ଏଇ 2କୁ କାଟି ଦିଅନ୍ତୁ, 2 1 2, 2 ଦୁଣେ 4। X is equal to କେତେ ହେବ? 12। ଆମର 12 କିଲୋମିଟର ବାହାରିବ ରାଇଟ୍ ଆନ୍ସର୍। କେତେ ବାହାରିବ? 12 କିଲୋମିଟର। ବୁଝିପାରିଲେ ନା ନାହିଁ? ଯେଉଁମାନେ ବୁଝିପାରିଲେନି, ଆଉ ଥରେ ଦେଖନ୍ତୁ। ଦୂରତା ଆମେ ଜାଣିନଥିଲେ, ସେଟା ପାଇଁ ଦୂରତାକୁ ଆମେ କ'ଣ ନେଲେ? ଏକ୍ସ ନେଲେ। ବୁଝିପାରିଲେ ନା ନାହିଁ? ବାସ୍, ଆପଣମାନଙ୍କୁ ଇକ୍ୱେସନ୍ ବନେଇ ଜାଣିପାରୁଛି। ତାପରେ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ କ'ଣ କହିଛି? ଏକ ଟ୍ରେନ୍ 30 ସେକେଣ୍ଡରେ ଏକ ବତି ଖୁଣ୍ଟକୁ ଏବଂ 300 ମିଟର ଲମ୍ବର ପୋଲକୁ 1 ମିନିଟ୍ରେ ଅତିକ୍ରମ କଲେ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ କେତେ? ଏଇ କୋଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଛି? ଏକ ଟ୍ରେନ୍, ଗୋଟିଏ ଟ୍ରେନ୍ ଅଛି, ସିଏ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ପାର କରୁଛି। କ'ଣ? ଗୋଟିଏ ବତି ଖୁଣ୍ଟକୁ ସିଏ 30 ସେକେଣ୍ଡରେ ପାର କରୁଛି। ଏତିକି ଆପଣମାନେ ବୁଝିଛନ୍ତି। 30 ସେକେଣ୍ଡ ମାନେ କ'ଣ? ନିଜର ଦୈର୍ଘ୍ୟ, ହଁ ନା ନାହିଁ? ନିଜର ଦୈର୍ଘ୍ୟ। ଦୂରତା ମାନେ କ'ଣ? ନିଜର ଦୈର୍ଘ୍ୟକୁ ବି ସିଏ ପାର କରିବ, ତା ସାଙ୍ଗରେ ସାଙ୍ଗରେ ପୋଲ୍କୁ ମଧ୍ୟ ସିଏ ପାର କରିବ, ହଁ ନା ନାହିଁ? ପୋଲ୍କୁ ମଧ୍ୟ ପାର କରିବ। ପୋଲ୍ର ଲମ୍ବ କେତେ ଦେଇଛି ସିଏ? 300 ମିଟର ଦେଇଛି। କେତେ ମିଟର ଦେଇଛି? 300 ମିଟର ଦେଇଛି। 300 ମିଟରକୁ ସିଏ କେତେ 1 ମିନିଟ୍ରେ ପାର କରେ। କେତେ ମିନିଟ୍ରେ ପାର କରେ? 1 ମିନିଟ୍ରେ ପାର କରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଏଠି ସିଏ ତାର ମୁଣ୍ଡ ଅଛି, ଠିକ୍ ଅଛି। ଯେତେବେଳେ ଏଠି ମୁଣ୍ଡ ଯିବ, ଏଠି ତାର ଲାଞ୍ଜ ହେବ, ହେବ ନା ନାହିଁ? ତ ଏଠି ଯଦି ଟ୍ରେନ୍ର ମୁଣ୍ଡି ଏଠୁ ଆରମ୍ଭ ହେଲା ଓ ଏଠି ଗଲା, ଏହାକୁ ତ କହିପାରିବାନି ନା ପାର ହେଇଗଲା। ତାପରେ ଏଠି ଯେତେବେଳେ ତାର ମୁଣ୍ଡ, ଏଠି ଯେତେବେଳେ ଲାଞ୍ଜ ହେବ, କ'ଣ ଟ୍ରେନ୍ ପଟରିରୁ ବାହାରିଯିବ। ଏଟାକୁ କହିବା କ'ଣ? ଅତିକ୍ରମ କଲା। କିନ୍ତୁ ଆମର ପୋଲ୍ର ଲମ୍ବ କେତେ ଅଛି? 300 ମିଟର ଅଛି। 1 ମିନିଟ୍ରେ କେତେ ଯାଉଛି ସିଏ? 300 ମିଟର ଯାଉଛି, ହଁ ନା ନାହିଁ? ତ ଏଇ ଯେଉଁ 300 ମିଟର ଅଛି, ଠିକ୍ ଅଛି, ତ ନିଜର ଦୈର୍ଘ୍ୟକୁ ସିଏ ପାର କରିବା ପାଇଁ 30 ସେକେଣ୍ଡ ନେଉଛି, ହଁ ନା ନାହିଁ? ଓ ପୋଲ୍କୁ ପାର କରିବା ପାଇଁ 30 ସେକେଣ୍ଡ ନେଉଛି, ମାନେ 30 ସେକେଣ୍ଡରେ ସିଏ 300 ମିଟର ପାର ହେଉଛି। ବୁଝିପାରିଲେ ନା ନାହିଁ? ବୁଝିପାରିଲେ? ଆଉ ଥରେ ବୁଝେଇ ଦେଉଛି, ଦେଖନ୍ତୁ। ଏଠି କ'ଣ କହିଛି? ଏକ ଟ୍ରେନ୍ 30 ସେକେଣ୍ଡରେ ଏକ ବତି ଖୁଣ୍ଟକୁ ଏବଂ 300 ମିଟର ଲମ୍ବର ପୋଲ୍କୁ 1 ମିନିଟ୍ରେ ଅତିକ୍ରମ କଲା। 300 ମିଟରର ପୋଲ୍କୁ କେତେ ସିଏ 1 ମିନିଟ୍ରେ ଅତିକ୍ରମ କଲା କହୁଛି, ଠିକ୍ ଅଛି। ମାନେ ଏଇ ଯେଉଁ ବତି ଖୁଣ୍ଟକୁ 30 ସେକେଣ୍ଡରେ ପାର କଲା, ସେଟା ନିଜର ଦୈର୍ଘ୍ୟକୁ ପାର କଲା। ମାନେ ଆମେ 1 ମିନିଟ୍ରୁ 30 ସେକେଣ୍ଡ ବିୟୋଗ କରିଦେବା। ତ 30 ସେକେଣ୍ଡ ବିୟୋଗ କରିଦେଲେ 30 ସେକେଣ୍ଡରେ 300 ମିଟର ଯାଉଛି, ବୁଝିପାରିଲେ? ତେବେ 1 ମିନିଟ୍ରେ କେତେ ଯିବ ସିଏ? 600 ମିଟର ଯିବ, ହଁ ନା ନାହିଁ? ଏଠି କ'ଣ ପଚାରିଛି? ଘଣ୍ଟା ପ୍ରତି ବେଗ, ମାନେ 1 ଘଣ୍ଟାରେ କେତେ ଯାଉଛି? 1 ମିନିଟ୍ରେ ଯଦି 600 ମିଟର ଯାଉଛି, ହେଲେ 1 ଘଣ୍ଟାରେ କେତେ ଯିବ? 60 ମିନିଟ୍ ଥାଉଛି, ହଁ ନା ନାହିଁ? 6 ଛକେ 36, ହେଲେ 1, 2, 3, ଦୁଇଟି ଶୂନ ଆଉ ଏଇଟା ଗୋଟେ ତିନିଟି, ତ 36,000 ମିଟର ଯିବ, ମାନେ 36 କିଲୋମିଟର ହେବ ତାର ଘଣ୍ଟା ପ୍ରତି ବେଗ। ବୁଝିପାରିଲେ ନା ନାହିଁ? ଆରାମସେ ବୁଝିପାରିବେ, କିଛି ନାହିଁ। 30 ସେକେଣ୍ଡ କ'ଣ ନିଜର ଦୈର୍ଘ୍ୟକୁ ପାର କଲା ନା, ସେଟା ପାଇଁ ଆମେ କ'ଣ କରିବା? 30 ସେକେଣ୍ଡକୁ ବିୟୋଗ କରିଦେବା, ବାସ୍। ତାପରେ 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି ବେଗ 54 କିଲୋମିଟର ଓ ଏହା 7 ସେକେଣ୍ଡରେ ଏକ ତାର ଖୁଣ୍ଟକୁ ଅତିକ୍ରମ କଲା। ଟ୍ରେନ୍ଟିର ଦୈର୍ଘ୍ୟ କେତେ? ଏହି ପ୍ରକାର କୋଶ୍ଚିନ୍ ଅଲରେଡ଼ି ମୁଁ କରିସାରିଛି। ଆପଣମାନେ ବାସ୍ 7 ସେକେଣ୍ଡର ବାହାର କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ବାହାରିଯିବ। 19 ନମ୍ବର ପ୍ରଶ୍ନ ଆପଣ ନିଜେ କରିବେ। ତାପରେ 20 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 20 ନମ୍ବର ପ୍ରଶ୍ନ କ'ଣ କହିଛି? ଦୀପକ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ, ଦେଖନ୍ତୁ, ଏଇ କୋଶ୍ଚିନ୍କୁ ମଧ୍ୟ ଭଲସେ ଦେଖନ୍ତୁ, ଠିକ୍ ଅଛି। କ'ଣ କହିଛି? ଦୀପକ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ, 1 ଘଣ୍ଟାରେ ସେ କେତେ ଯାଏ? 60 କିଲୋମିଟର ଯାଏ, ଠିକ୍ ଅଛି। 1 ଘଣ୍ଟାରେ ସେ କେତେ ଯାଏ? 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟ୍ରେ ଅତିକ୍ରମ କଲା। 30 ମିନିଟ୍ରେ ଅତିକ୍ରମ କଲା ମାନେ ସେ କେତେ ଗଲା? 30 କିଲୋମିଟର ଗଲା। 1 ଘଣ୍ଟାରେ ଯଦି 60 ଯାଉଛି, ଅଧଘଣ୍ଟାରେ କେତେ ଯିବ? 30 କିଲୋମିଟର ଯିବ। ସେହି ସ୍ଥାନରୁ ଘଣ୍ଟା ପ୍ରତି ବେଗ ତାର ବଢ଼ିଗଲା। ତାପରେ ସେ କେତେ ଗଲା? 1 ଘଣ୍ଟାରେ 72 କିଲୋମିଟର ଗଲା। କିନ୍ତୁ କେତେ ମିନିଟ୍ ଗଲା? 30 ମିନିଟ୍ ପର୍ଯ୍ୟନ୍ତ ଗଲା। ମାନେ 72କୁ 2ରେ ହରଣ କରିଦିଅନ୍ତୁ, 72ର ଅଧା ଯିବ ନା। 1 ଘଣ୍ଟାରେ ଯଦି 72 କିଲୋମିଟର ଯାଉଛି 60 ମିନିଟ୍ରେ, 30 ମିନିଟ୍ରେ ତାର ଅଧା ଯିବ। ହେଲେ 2 ତିଆ 6, 7ରୁ 6 ଗଲେ 1, 2, ହେଲେ 2 ଛକେ 12। ହେଲେ ଆଉ କେତେ ଯିବ ସିଏ? 36 କିଲୋମିଟର ଯିବ, ହଁ ନା ନାହିଁ? ତେବେ ତା ଘରଠାରୁ ଅଫିସର ଦୂରତା କେତେ? ଫାଷ୍ଟ 30 କିଲୋମିଟର ଗଲା, ତାପରେ 36 କିଲୋମିଟର ଗଲା, ମାନେ 6 3 3 6, 66 କିଲୋମିଟର ଦୂରତା। କେତେ ଦୂରତା ହେବ? 20ରେ 4 ହେବ ରାଇଟ୍ ଆନ୍ସର୍। ଜାଣିପାରିବେ ନା ନାହିଁ? ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ 21 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 21 ନମ୍ବର ଯେଉଁ ପ୍ରଶ୍ନ ଅଛି, ଏଇ ପ୍ରଶ୍ନଟା ମଧ୍ୟ ମୁଁ ଅଲରେଡ଼ି କରିଦେଇଛି। ଯେଉଁ 5ଟି ପ୍ରଶ୍ନ ଏଠି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଫଟୋ ଦେଖିପାରୁଥିବେ, ଠିକ୍ ଅଛି ଏହାର। ତାପରେ 22 ନମ୍ବର ପ୍ରଶ୍ନ ଦେଖିବା। 22 ନମ୍ବର ପ୍ରଶ୍ନ କ'ଣ କହିଛି? ଭୁବନେଶ୍ୱରରୁ ପୁରୀ 56 କିଲୋମିଟର ଦୂର। ଏଟା ହେଉଛି ଭୁବନେଶ୍ୱର, ଏଟା ହେଉଛି ପୁରୀ। ଦୂରତା କେତେ ଆମର? 56 କିଲୋମିଟର। କେତେ ଦୂରଟା ଆମର? 56 କିଲୋମିଟର। ରାଧା ମାଧବ ନିଜ ବାଇକ୍ରେ ଭୁବନେଶ୍ୱରରୁ ବାହାରି ପୁରୀରେ 48 ମିନିଟ୍ରେ ପହଞ୍ଚିଲେ। କେତେ ମିନିଟ୍ରେ ପହଞ୍ଚିଲେ?
48 ମିନିଟ୍ରେ ପହଞ୍ଚିଲେ ମାନେ 48 ମିନିଟ୍ରେ ସେ ଗଲା 56 କିଲୋମିଟର, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ। ସେ ଯଦି କୌଣସି ସ୍ଥାନରେ ରହିନଥାନ୍ତି, ତେବେ ବାଇକ୍ର ଘଣ୍ଟା ପ୍ରତି ବେଗ କେତେ? କୌଣସି ସ୍ଥାନରେ ରହିନଥାନ୍ତି, ଏଇଟା ଆପଣମାନଙ୍କୁ ବୁଲେଇବା ପାଇଁ ଦେଇଛି, ହଁ ନା ନାହିଁ? ସେ 48 ମିନିଟ୍ରେ 56 କିଲୋମିଟର, ଘଣ୍ଟା ପ୍ରତି ବେଗ ମାନେ କ'ଣ? 1 ଘଣ୍ଟାରେ କେତେ ଗଲା? ଦେଖନ୍ତୁ, 48 ମିନିଟ୍ରେ ଯଦି 56 କିଲୋମିଟର ଯାଉଛି, 1 ମିନିଟ୍ରେ କ'ଣ ହେବ? 56 ବାଇ 48। ଆମମାନଙ୍କୁ 60 ମିନିଟ୍ର ବାହାର କରିବାର ଅଛି। କ'ଣ କରିବା? ଗୁଣନ 60। ଜାଣିବେ ନା ଜାଣିବେନି? ଆରାମସେ ଜାଣିବେ। ଦୁଇରେ କାଟନ୍ତୁ, 2 ତିଆ 6, 2 0 0, 2 ଦୁଣେ 4, 2 ଚଉ 8, ହଁ ନା ନାହିଁ? 2 15, ତାପରେ 2 12। ଜାଣିବେ ନା ଜାଣିବେନି? ଆରାମସେ। ତାପରେ 3 ପଞ୍ଚା 15, 3 ଚଉ 12, ତାପରେ 4 1 4, 4 ଚଉ 16, 14 ପଞ୍ଚା କରନ୍ତୁ, 5 ଚଉ 20, 0 ହାତକେ ରହିଲା 2, 5 1 5, 6 7, କେତେ? 70 କିଲୋମିଟର ଅଛି ରାଇଟ୍ ଆନ୍ସର୍। 22ର କେତେ ହେବ? 2 ନମ୍ବର ହେବ ରାଇଟ୍ ଆନ୍ସର୍। ଆରାମସେ ଆପଣମାନେ ବାହାର କରିପାରିବେ। ଚାଲନ୍ତୁ, ତାପରେ 23 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, 23 ନମ୍ବର ପ୍ରଶ୍ନ ଦେଖିବା। 23 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଟ୍ରେନ୍ ସକାଳ 9ଟା 10ରେ ଦିଲ୍ଲୀରୁ ବାହାରି, 9ଟା 10ରେ ସକାଳ ମାନେ କ'ଣ ଏଏମ୍ରେ ବାହାରିଲା, ବାହାରିଲା ନା ବାହାରିଲାନି? ତାପରେ ସନ୍ଧ୍ୟା 5ଟା 30ରେ ଚଣ୍ଡିଗଡ଼ରେ ପହଞ୍ଚିଲା। ସନ୍ଧ୍ୟା 5ଟା 30ରେ ମାନେ ପିଏମ୍ରେ। ଯେଉଁମାନେ ମଧ୍ୟ ସମୟର ମାପ ଭିଡ଼ିଓ ଦେଖିନାହାନ୍ତି, ଯାଇକି ସମୟର ମାପ ଭିଡ଼ିଓ ଦେଖିନିଅନ୍ତୁ। ଠିକ୍ ଅଛି। ତାପରେ ଚଣ୍ଡିଗଡ଼ରେ ପହଞ୍ଚିଲା। ଟ୍ରେନ୍ର ବେଗ ଘଣ୍ଟା ପ୍ରତି କେତେ ଥିଲା? 1 ଘଣ୍ଟାରେ ସେ କେତେ ଯାଉଥିଲା? 36 କିଲୋମିଟର ଯାଉଥିଲା। ହେଲେ ଏବେ ସିଏ ପଚାରିଛି ଦିଲ୍ଲୀରୁ ଚଣ୍ଡିଗଡ଼ର ଦୂରତା କେତେ? 1 ଘଣ୍ଟାରେ 36 କିଲୋମିଟର ଯାଉଥିଲା କହିଛି। ହେଲେ ଏଟା କେତେ ସମୟ ଲାଗିଲା? 9:10ରେ ଯେଉଁ ସକାଳେ ବାହାରିଲା ଓ 5:30ରେ ପହଞ୍ଚିଲା, କେତେ ଘଣ୍ଟା ଲାଗିଲା? ଏଟା ହିସାବ କରିଦେବା। ଆଉ 1 ଘଣ୍ଟାରେ ଏତିକି କିଲୋମିଟର ଯାଉଛି, ହେଲେ ଏତିକି ଘଣ୍ଟାରେ କେତେ କିଲୋମିଟର ଯିବ, ହଁ ନା ନାଇଁ? ଫିର୍ ବି ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଏମ୍ ପିଏମ୍ର କେମିତି ହିସାବ କରିବେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ମୁଁ ଡାଇରେକ୍ଟଲି କରିଦେଉଛି ଏଠି, ହେଲା। ଦେଖନ୍ତୁ, 9:10ରୁ ଆମର 12 ପର୍ଯ୍ୟନ୍ତ କେତେ ହେବ? 2 ଘଣ୍ଟା 50 ମିନିଟ୍ ହେବ, ହଁ ନା ନାଇଁ? କାହିଁକିନା ଏଇଟା ଏଏମ୍, ତାପରେ ପିଏମ୍ ଷ୍ଟାର୍ଟ ହେଇଯିବ। ତ ତାପରେ 12ଟାରୁ 5ଟା 30 ପର୍ଯ୍ୟନ୍ତ କେତେ ହେବ? 5 ଘଣ୍ଟା 30 ମିନିଟ୍ ହିଁ ହେବ। ତ ଟୋଟାଲ୍ ଯଦି ଦେଖିବା ଆମେ, ଏଇଟା 8 ଘଣ୍ଟା 20 ମିନିଟ୍ ହେବ। ଠିକ୍ ଅଛି, ବୁଝିପାରିଲେ? ଆପଣମାନେ ହିସାବ କରିନେବେ। ତ 8 ଘଣ୍ଟା 20 ମିନିଟ୍ ହେଉଛି। 1 ଘଣ୍ଟାରେ ଯଦି 36 କିଲୋମିଟର ଯାଉଛି, 8 ଘଣ୍ଟା 20 ମିନିଟ୍ରେ କେତେ ଯିବ? ଆପଣମାନେ କ'ଣ କରିବେ? ଫାଷ୍ଟ 8 ଘଣ୍ଟାର ବାହାର କରିଦିଅନ୍ତୁ, ତାପରେ 20 ମିନିଟ୍ର ବାହାର କରିଦିଅନ୍ତୁ, ଆପଣମାନଙ୍କୁ ଇଜି ହେବ। ସେଇଟା ପାଇଁ ମୁଁ କହୁଛି, ଏମିତି ଆପଣମାନେ ବାହାର କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ, ଫାଷ୍ଟ ଆମେ 8 ଘଣ୍ଟାର ବାହାର କରିଦେବା। 1 ଘଣ୍ଟାରେ ଯଦି 36 ଯାଉଛି, 8 ଘଣ୍ଟାରେ ଗୁଣନ କରିଦେବା, ହେଲେ କେତେ ବାହାରିଯିବ ଆମର? ଏଇଟା ବାହାରିଯିବ ଆମର କେତେ? 288 କିଲୋମିଟର। ତାପରେ 1 ଘଣ୍ଟାରେ 36 କିଲୋମିଟର ଯାଉଛି ମାନେ 60 ମିନିଟ୍ରେ 36 କିଲୋମିଟର ଯାଉଛି। 1 ମିନିଟ୍ରେ କ'ଣ ହେବ? 36 ବାଇ 60 ହେବ। ହେଲେ ଆମମାନଙ୍କୁ କେତେ 20 ମିନିଟ୍ର ବାହାର କରିବାର ଅଛି। 20, 20 ତିଆ 60, 3 1 3, 3 ଦୁଣେ 6, 12 କିଲୋମିଟର ଯିବ, ହଁ ନା ନାଇଁ? ଏଠି 12 ଯୋଗ କରିଦିଅନ୍ତୁ, କେତେ ହେବ? 300 ହେବ। କେତେ ହେବ? 300 କିଲୋମିଟର ହେବ ରାଇଟ୍ ଆନ୍ସର୍। କେତେ ହେବ? 300 କିଲୋମିଟର ହେବ ରାଇଟ୍ ଆନ୍ସର୍। ତାପରେ 24 ନମ୍ବର ଦେଖନ୍ତୁ। 24 ନମ୍ବର କ'ଣ କହିଛି? ଜୀବନ ବାବୁ ତାଙ୍କ ବାଇକ୍ରେ ଘରୁ ବାହାରି 80 କିଲୋମିଟର ଦୂର ଏକ ସ୍ଥାନରେ 1 ଘଣ୍ଟା 20 ମିନିଟ୍ରେ ପହଞ୍ଚିଲେ। 1 ଘଣ୍ଟା 20 ମିନିଟ୍ରେ ପହଞ୍ଚିଲେ, ଠିକ୍ ଅଛି, 80 କିଲୋମିଟର ଦୂରକୁ। ତାଙ୍କର ଘଣ୍ଟା ପ୍ରତି ବେଗ କେତେ? 1 ଘଣ୍ଟା 20 ମିନିଟ୍ ମାନେ 80 ମିନିଟ୍ରେ ଯଦି 80 କିଲୋମିଟର ଯାଉଛନ୍ତି, ଠିକ୍ ଅଛି, ହେଲେ 1 ଘଣ୍ଟାରେ କେତେ ଯିବେ? ମାନେ 1 ଘଣ୍ଟା ମାନେ କେତେ? 60 ମିନିଟ୍ରେ। 80 ମିନିଟ୍ରେ ଯଦି 80 କିଲୋମିଟର ଯାଉଛନ୍ତି, 1 ମିନିଟ୍ରେ 1 କିଲୋମିଟର ଯାଉଛନ୍ତି, ତ 60 ମିନିଟ୍ରେ କେତେ ଯିବେ? 60 କିଲୋମିଟର ଯିବେ। ରାଇଟ୍ ଆନ୍ସର୍ ସରିଲା। ଏଇ କୋଶ୍ଚିନ୍ ମାନେ ଆପଣମାନେ ଦେଖିଲେ ଜାଣିପାରିବେ। 24ର କେତେ ହେବ? 4 ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ, ଏବେ କେତେ 25 ନମ୍ବର ପ୍ରଶ୍ନ ମଧ୍ୟ ମୁଁ ଅଲରେଡ଼ି କରିଦେଇଛି। ସେଇ ଯେଉଁ 5ଟି ପ୍ରଶ୍ନ ଅଛି, ସେଠି ଆପଣମାନେ ଯାଇକି ଦେଖିପାରନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ ବୁଝି ହେଉଛି ନା ବୁଝି ହେଉନି। ଯେଉଁଟା ବୁଝି ହେଉନି, ଆଉ ଥରେ ମୁଁ ଆପଣମାନଙ୍କୁ ବୁଝେଇବି, ଠିକ୍ ଅଛି? ଏବଂ ଏକ୍ଜାମ୍ ଆଗରୁ ମୁଁ ଆପଣମାନଙ୍କୁ ପୁରା ପ୍ରିପାରେସନ୍ କରେଇଦେବି, ଗ୍ୟାରେଣ୍ଟି, ଠିକ୍ ଅଛି? ଆଜି ଆମର ସରିଗଲା 12ଟି ଚାପ୍ଟର ଓ 5ଟି ଚାପ୍ଟର ବଞ୍ଚିଲା ଗଣିତର। ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ, ଡେଲି ଭିଡ଼ିଓ ଅପଲୋଡ଼ ହେବ, ଠିକ୍ ଅଛି? ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.